ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ସ୍ଥାନ ଅଭାବ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଶବ ସ୍ୱର୍ଗଦ୍ୱାରରେ ଦାହ ପାଇଁ ଆସୁଛି। ହେଲେ ସ୍ୱର୍ଗଦ୍ୱାରରେ ସ୍ଥାନ ଅଭାବ ଏଥିରେ ଅନ୍ତରାୟ ସୃଷ୍ଟି କରୁଛି। ମୃତକଙ୍କ ଆତ୍ମୀୟଙ୍କୁ ଘଣ୍ଟା ଘଣ୍ଟା ଧରି ଶବଦାହ ପାଇଁ ଅପେକ୍ଷା କରିବାକୁ ପଡୁଛି। ଶବଦାହ ଜଡ଼ିତ ଅନ୍ୟ ବିଧି ପାଇଁ ବି ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ସ୍ୱର୍ଗଦ୍ୱାର ଜମିକୁ ନେଇ ଲାଗି ରହିଥିବା ବିବାଦ ଏଯାଏଁ ସମାଧାନ ହୋଇପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ସ୍ଥାନ ଅଭାବ, ଏଥିପାଇଁ ମଧ୍ୟ ଯେଉଁମାନେ ଆସୁଛନ୍ତି ମୃତକଙ୍କ ଆତ୍ମୀୟ, ସେମାନେ ଘଣ୍ଟା ଘଣ୍ଟା ଧରି ଶବଦାହ ପାଇଁ ଅପେକ୍ଷା କରି ରହୁଛନ୍ତି। ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେବାକୁ ପଡୁଛି ଏବଂ ଶବଦାହ ଜଡ଼ିତ ଅନ୍ୟ ବିଧି ମଧ୍ୟ ସେମାନଙ୍କର ବିଳମ୍ବ ହେଉଛି, ହଇରାଣ ହେବାକୁ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଶବଦାହ ପାଇଁ ସ୍ୱର୍ଗଦ୍ୱାରରେ ସ୍ଥାନ ଅଭାବ ଏବଂ ଏହି ଘଟଣାକୁ ମଧ୍ୟ ପୂର୍ବରୁ ମଧ୍ୟ ଏହାକୁ ନେଇ ମଧ୍ୟ ଅନେକ ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ ସେଇ ଯେଉଁ ସମସ୍ୟା ଦେଖାଯାଇଛି ତାର ସମାଧାନ ହୋଇପାରୁନାହିଁ, ଏ ବିବାଦ ଲାଗି ରହିଛି।
ନାଇଁ, ଦେଖନ୍ତୁ ପ୍ରିୟଙ୍କା, 2 ବର୍ଷ ପୂର୍ବେ ଆମେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ସ୍ୱର୍ଗଦ୍ୱାରରେ ସ୍ଥାନ ସଂକୁଚିତ ନେଇ, କାରଣ ଚତୁଃପାର୍ଶ୍ୱ ଯାହା ସ୍ଥାନ ଥିଲା ତାକୁ ଧୀରେ ଧୀରେ ଏବେ ବର୍ତ୍ତମାନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମାଧ୍ୟମରେ ସେ ସଂକୁଚିତ ହେବାରେ ଲାଗିଛି, କବ୍ଜା ହେବାରେ ଲାଗିଛି। ଯାହା 1988 ମସିହାର ତଥ୍ୟ କହୁଛି ଯେ 1 ଏକର ସମ୍ପତ୍ତି ମିଳିଥିଲା ସ୍ୱର୍ଗଦ୍ୱାରକୁ, ଯାହାକି ସେଠି ଶବଦାହ କରିବା ପାଇଁ। କିନ୍ତୁ କାଳକ୍ରମେ ଏବେ ତାକୁ ମାପଚୁପ ହେବା ପରେ, 2 ବର୍ଷ ପୂର୍ବେ ମାପଚୁପ ହେବା ପରେ ଜଣାପଡ଼ିଲା ତାହା 465 ଡିସିମିଲିରେ ସୀମିତ ଅଛି ଏବଂ ସେଇ 465 ଡିସିମିଲି ମଧ୍ୟରେ ମଧ୍ୟ ଶହ ଶହ ସଂଖ୍ୟାରେ ଦିନକୁ ସାରା ଭାରତରୁ ଆସୁଛନ୍ତି ଏଠି ଶବଦାହ ସତ୍କାର କରିବା ପାଇଁ ଏବଂ ସେଥିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କୌଣସି ପ୍ରକାର ସହଜରେ ଶବଦାହ କରିବା ଏତେ ସହଜ ହେଉନାହିଁ। ସେଥିପାଇଁ ଜନ ଅସନ୍ତୋଷ ଧୀରେ ଧୀରେ ବଢୁଛି ଏବଂ ଏହା ସହିତ ଚତୁଃପାର୍ଶ୍ୱ ସଂକୁଚିତ ହେଇଥିବା ଯୋଉ ଖବର ପ୍ରସାରଣ ଆମେ କରିଥିଲୁ, ତାପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ 2 ବର୍ଷ ପୂର୍ବେ ଏବଂ ତାହା ତହସିଲଦାରଙ୍କ କୋର୍ଟରେ ସେ ସମ୍ପୃକ୍ତ ବ୍ୟକ୍ତିମାନେ ଯୋଉ ଚତୁଃପାର୍ଶ୍ୱରେ ଅଛନ୍ତି, ଜବରଦଖଲରେ ଯୋଉମାନଙ୍କର ବଡ ବଡ ହୋଟେଲ ଅଛି ଏବଂ ମଦ ଦୋକାନ ଅଛି ଏବଂ ତା ସହିତ ଅନେକ ଦୋକାନ ଘର ଅଛି, ସେଗୁଡ଼ିକୁ ନୋଟିସ କରାଯାଇଥିଲା ଏବଂ ତହସିଲଦାରଙ୍କ ନୋଟିସରେ ସେମାନଙ୍କୁ ହାଜର ହେବାକୁ ପଡିଥିଲା ଏବଂ ହାଜର ହେବା ପରେ ତାପରେ ସବୁ କିଛି ଥଣ୍ଡା ପଡିଯାଇଥିଲା ଏବଂ ନାଲି ଫିତା ତଳେ ଏ ଫାଇଲ ଦାବି ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବର୍ତ୍ତମାନ ନବକଳେବର କରିବା ପାଇଁ ପୁରୀ ସହରକୁ ରାଜ୍ୟ ସରକାର ଯୋଉ ଅଣ୍ଟା ଭିଡ଼ିଛନ୍ତି, ସେଥିରେ ସ୍ୱର୍ଗଦ୍ୱାର ଯାଉନି କି, ଏଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ମାରିଛି, ଉଙ୍କି ମାରିଛି। କିନ୍ତୁ ସତ୍ୟ କଥା କହିବାକୁ ଗଲେ ପ୍ରିୟଙ୍କା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ କଥା ହେଉଛି ଏଠି ଘଣ୍ଟା ଘଣ୍ଟା ଧରି ଶବଦାହ କରିବା ସମସ୍ତ ବ୍ୟକ୍ତିଙ୍କୁ ଅପେକ୍ଷା କରିବାକୁ ପଡୁଛି।
ନିହାତି ରୂପେ ଚିତ୍ତରଞ୍ଜନ, ଏ ନେଇ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ନା, ଦେଖନ୍ତୁ, ଆମେ ଜିଲ୍ଲା ପ୍ରଶାସନର ଯିଏ ଅଛନ୍ତି ବର୍ତ୍ତମାନ ମୁଖିଆ ବଲବନ୍ତ ସିଂ, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଗୋଟିଏ କଥା କହିଥିଲେ ଯେ ଏଟା ବର୍ତ୍ତମାନ ବମ୍ବେର ଗୋଟେ ଟିମ୍ ସ୍ୱତନ୍ତ୍ର କଥାକୁ ନେଇଛନ୍ତି ଏହାର ସ୍କେଚ ତିଆରି କରିବା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ଏପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିନାହିଁ। କିନ୍ତୁ ବାସ୍ତବ ଚିତ୍ର ହେଉଛି, ଯେଉଁ କମ୍ପାନୀ ନିଅନ୍ତୁ, ଯେଉଁ ରାଜ୍ୟର ଲୋକ ନିଅନ୍ତୁ, ଯେଉଁ ସଂସ୍ଥା ନଉ, ତାର କୌଣସି ଲେଖା ନାହିଁ। କିନ୍ତୁ ଗୋଟାଏ କଥା ହେଉଛି, ଇଏ ଜବରଦଖଲକାରୀଙ୍କୁ ଉଚ୍ଛେଦ ହବ କେବେ? ଯଦି ମନ୍ଦିରର ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ଇତିହାସ ବହନ କରୁଥିବା ଏବଂ କିମ୍ବଦନ୍ତୀ ବହନ କରୁଥିବା ମଠମାନଙ୍କୁ ଉଚ୍ଛେଦ କରାଯାଉଛି, ତାହେଲେ ତାଠାରୁ କଣ ବଡ ଏ ପ୍ରଭାବଶାଳୀ ବ୍ୟକ୍ତି, ତାଠାରୁ କଣ ବଡ ଏମାନେ ଯୋଉ ସମ୍ପୃକ୍ତ ବ୍ୟକ୍ତି ସଂକୁଚିତ କରି ରଖିଛନ୍ତି ସ୍ୱର୍ଗଦ୍ୱାରକୁ? ନିହାତି ପକ୍ଷରେ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ଚିତ୍ତରଞ୍ଜନ, ଆପଣ ଯେଉଁ କଥା ବର୍ତ୍ତମାନ କହିଲେ, କାରଣ ବର୍ତ୍ତମାନର ଯିଏ ଜିଲ୍ଲାପାଳ ରହିଛନ୍ତି ସେ ଯେହେତୁ ପୁରୀକୁ ସରସ ସୁନ୍ଦର କରିବା ପାଇଁ ଅନେକ କିଛି ପଦକ୍ଷେପ ନେଲେଣି ମଧ୍ୟ, ସବୁକୁ ଦୃଷ୍ଟିରେ ମଧ୍ୟ ରଖୁଛନ୍ତି, ଧ୍ୟାନ ରଖୁଛନ୍ତି। ନିହାତି ଭାବେ ବର୍ତ୍ତମାନ ସ୍ୱର୍ଗଦ୍ୱାର କଥା ମଧ୍ୟ ଯେତେବେଳେ ସେ ଦୃଷ୍ଟି ଆକର୍ଷଣ କରି ସାରିଲେଣି ଏବଂ ସିଏ ମଧ୍ୟ ନିହାତି ରୂପେ କିଛି ପଦକ୍ଷେପ ନେବେ, ଏ ଆଶା ବର୍ତ୍ତମାନ ରହିବ ତାଙ୍କ ଉପରେ।
ଦେଖନ୍ତୁ, ସବୁଠାରୁ ତ ବଡ କଥା ହଉଛି ସ୍ୱର୍ଗଦ୍ୱାର ଗୋଟେ ପବିତ୍ର ସ୍ଥାନ। କାରଣ 4.5 କୋଟି ଓଡିଆଙ୍କ ଭିତରର ଏଇ ଭାବାବେଗ ନୁହେଁ, ଏ ସାରା ଭାରତରେ ଥିବା ସ୍ୱର୍ଗଦ୍ୱାର ପ୍ରତି ସମସ୍ତଙ୍କର ଯୋଉ ଆବିଳତା ଏବଂ ସମସ୍ତଙ୍କର ଯୋଉ ୱିକନେସ ଅଛି ସ୍ୱର୍ଗଦ୍ୱାର ପ୍ରତି, ସେମାନେ ଦାହ ସତ୍କାର କରିବା ପାଇଁ ଚାହାନ୍ତି। ତାଙ୍କର କୌଣସି ପିତୃପୁରୁଷ ଯଦି କୌଣସି କେବେ ମାନେ ପ୍ରାଣ ତ୍ୟାଗ କଲେ, ତେଣୁ ଏ କେବଳ ଓଡ଼ିଶା ଭିତରର କଥା ନୁହେଁ, ସାରା ଭାରତରୁ ଏଠି ସ୍ୱର୍ଗଦ୍ୱାରକୁ ଆସନ୍ତି ଦାହ ସତ୍କାର କରିବା ପାଇଁ। ଗୋଟେ ବିଶ୍ୱାସ ରହିଛି ହିନ୍ଦୁ ଧର୍ମରେ, ଏଠି ଦାହ ସତ୍କାର କଲେ ସ୍ୱଦେହ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି। ଯୋଉ ଏଇ ବିଶ୍ୱାସକୁ ନେଇ ସମସ୍ତେ ଆସିଥାନ୍ତି, ସେ ତାକୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଆସିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର। ଚତୁଃପାର୍ଶ୍ୱର ସଂକୁଚିତ ସ୍ଥାନକୁ ଏବେ ପ୍ରସାରଣ କରିବା, ସମ୍ପ୍ରସାରଣ କରିବାର ଆବଶ୍ୟକତା ରହିଛି।
କାରଣ ଶହ ଶହ ସଂଖ୍ୟାରେ ଶବ ଏଠି ପଡି ରହୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ଦୃଢ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ରାଜ୍ୟ ସରକାର ଦୃଢ ପଦକ୍ଷେପରେ ଏ ସଂକୁଚିତ ସ୍ଥାନ ବର୍ତ୍ତମାନ ସମ୍ପ୍ରସାରଣ ହବାର ଆବଶ୍ୟକତା ରହିଛି। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଆବେଗ, ଲୋକଙ୍କ ଭିତରେ ଗୋଟେ ରହିଛି ଉତ୍ସାହ ଏବଂ ଲୋକଙ୍କ ଭିତରେ ପ୍ରଶ୍ନବାଚୀ, କେବେ ହବ ଆକୁ ସମ୍ପ୍ରସାରଣ ଏବଂ କେବେ ସେମାନଙ୍କର ଏ ଭାବାବେଗକୁ ଦିଆଯିବ ସମ୍ମାନ, ଏହା ନେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଶ୍ନବାଚୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।